ଏ ଯୋଉ ମାଉସୀ ଘର ନୁହେଁ, ଗୁଣ୍ଡିଚା ଘର, ସେଇ ରଥଯାତ୍ରା, ପବିତ୍ର ରଥଯାତ୍ରା ଆଜି ହେଉଛି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି। ଯେଉଁ ପବିତ୍ର ମହାପ୍ରଭୁଙ୍କର ରଥଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା ମହାପ୍ରଭୁଙ୍କର ଇଏ ପହଣ୍ଡି ବିଜେ। ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ପହଣ୍ଡି ସାରି ରାମକୃଷ୍ଣ ଚଳନ୍ତି ପ୍ରତିମା ମଦନ ମୋହନ ଆସି ବିରାଜମାନ କରିଗଲେ, ରଥାରୂଢ଼ ହୋଇଗଲେ। ତତ୍ପରେ ଆଉ ଏକ ଆକର୍ଷଣ ଥିଲା ଏ ଉତ୍କଳୀୟ ମାଟିର ଉତ୍କଳୀୟ ପରମ୍ପରା ଜଗନ୍ନାଥଙ୍କର ସଂସ୍କୃତିରେ ବା ଏଇ ଦ୍ୱାଦଶ ଯାତ୍ରାର ଶ୍ରେଷ୍ଠ ଯାତ୍ରା ରଥଯାତ୍ରାର ଅନ୍ୟ ଏକ ଆକର୍ଷଣ ହେଉଛି ଗଜପତି ମହାରାଜଙ୍କର ଇଏ ଛେରା ପହଁରା ନୀତି। ଇଏ ଗଜପତି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧିତ୍ୱ କରୁଥିବା ମହାରାଜ ଦିବ୍ୟସିଂହ ଦେବ ଆଜି ସେଇ ରଥକୁ ଛେରା ପହଁରା କରିବେ। ଏ ଛେରା ପହଁରା ଦୁଇଟି ଶବ୍ଦ, ଛେରା ଅର୍ଥ ଘଟୁଆରୀ ପ୍ରଦତ୍ତ ତରଳ ଚନ୍ଦନ ଏବଂ ପହଁରା ଅର୍ଥ ଓଳେଇବା, ମାର୍ଜନା କରିବା। ମହାପ୍ରଭୁଙ୍କୁ ସେଇ ରଥତ୍ରୟରେ ଦେଖନ୍ତୁ ଆପଣ ଏଇ ଯୋଉ ଦିବ୍ୟ ଦର୍ଶନକୁ, ସୁନା ଦୀପଦାନୀରେ ଇଏ କର୍ପୂର ଆଳତି କରୁଛନ୍ତି, ସେବା କରୁଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ପ୍ରଥମେ ସେ ବଳଭଦ୍ରଙ୍କର ରଥରେ ଛେରା ପହଁରା କାର୍ଯ୍ୟ କରିବେ, ନୀତି ସମ୍ପାଦିତ ହେବ ତାଙ୍କର। ଏବଂ ଏ ଯୋଉ ଦୃଶ୍ୟକୁ ଦେଖିବା ପାଇଁ ଅଗଣିତ ଭକ୍ତ ସେଇ ରଥାରୂଢ଼ ସମ୍ମୁଖରେ ରହି ଏ ଦିବ୍ୟ ଦର୍ଶନକୁ ଦର୍ଶନ କରୁନାହାନ୍ତି। ସେଇ ଭାବ ନେଇ ଗଜପତି ମହାରାଜା ଦିବ୍ୟସିଂହ ଦେବ ଯେତେବେଳେ ସମର୍ପଣର ଭାବ ନେଇ ମହାପ୍ରଭୁଙ୍କ ଠାରେ ପ୍ରଥମେ ନିଉଛାଳି ହେଲେ, ନିଉଛାଳି ପରେ ଭଣ୍ଡାର ମେକାପ ଦେଇଥିବା ସେଇ ଯୋଉ ରାଜଗୁରୁଙ୍କର ସଂସ୍କାର ପରେ ଇଏ ସୁନା ଆଳତି କର୍ପୂର କରୁଥାନ୍ତି ଗଜପତି ମହାରାଜ। ଇଏ ବର୍ତ୍ତମାନ ତାଳଧ୍ୱଜ ରଥ ଆପଣ ଦେଖୁଛନ୍ତି, ବଳଭଦ୍ରଙ୍କର ରଥରେ ଗଜପତି ମହାରାଜ ଛେରା ପହଁରା ନୀତି ସମ୍ପାଦିତ କରୁଛନ୍ତି। ଇଏ ଯୋଉ ଛେରା ପହଁରା ବର୍ତ୍ତମାନ ରଥକୁ ସେ ଛେରା ପହଁରା କରିବେ, ସାଙ୍ଗରେ ରହିଥିବେ କିଏ ନା ରାଜଗୁରୁ ରହିଥିବେ ଏବଂ ଘଟୁଆରୀ ସେବକ ରହିଥିବେ। ଇଏ ଜଗନ୍ନାଥ ଯେଉଁଠି ପହଣ୍ଡି ହେଇକି ଆସୁଥିଲେ, ଏ ଯୋଉ ରଥ ଦାଣ୍ଡ, ଶ୍ରୀମନ୍ଦିର ଅରୁଣ ସ୍ତମ୍ଭ, ଏସବୁ ମାର୍ଜନା ଓଳିଆ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ତାହା ନ କରାଯାଇ ଏ ପ୍ରକାର ସେବାକୁ ବର୍ତ୍ତମାନ ରଜା କେବଳ ରଥ ଉପରେ, ତିନି ରଥ ଉପରେ ମାର୍ଜନା କରୁଛନ୍ତି। ଏ ରଥ ଯୋଉ ଦେଖୁଛନ୍ତି, ବଳଭଦ୍ରଙ୍କର ରଥରେ ଗଜପତି ମହାରାଜଙ୍କର ଛେରା ପହଁରା ନୀତି କାର୍ଯ୍ୟ ଚାଲିଛି। ଆଗେ ଆଗେ ଯୋଉ ରୂପା ପିଙ୍ଗଣ ଦେଖୁଛନ୍ତି, ସେଇ ରୂପା ପିଙ୍ଗଣରେ ରହିଛି କଣ ନା ଛେରା। ଘଟୁଆରୀ ପ୍ରଦତ୍ତ ତରଳ ଚନ୍ଦନ, ଯୋଉ ଚନ୍ଦନ ଥିବ ତା ଦେହରେ ସୁଗନ୍ଧ ପୁଷ୍ପ ପଡ଼ିଥିବ, ଦଇଣାମାଳି ଦେଇଥିବା ସୁଗନ୍ଧ ପୁଷ୍ପ ପଡ଼ିଥିବ। ଆଗେ ଆଗେ ସେ ପକେଇ ପକେଇ ଚାଲିଛନ୍ତି, ଗଜପତି ମହାରାଜା ତାକୁ ଛେରା ପହଁରା ଓଳେଇ ଓଳେଇ ଚାଲିଛନ୍ତି। ଇଏ ହେଉଛି ଗଜପତି ମହାରାଜଙ୍କର କଣ, ଯେତେବେଳେ ରଜା ଆସିଥିବେ ଇଏ ବିଶ୍ୱାସର ଭାବକୁ ନେଇକି ଆସିଥିଲେ। ଯେତେବେଳେ ଆସିଥିଲେ ବିଶ୍ୱାସର ଭାବକୁ ନେଇ ପୂଜା କରିଲେ, ଆଳତି କଲେ, ଆଲଟ ଲାଗି କଲେ, ଚାମର ସେବା କଲେ, ଇଏ ଭକ୍ତିର ଭାବ ନେଇ ସେ କରିଛନ୍ତି ଏବଂ ଛେରା ପହଁରା କରୁଛନ୍ତି। ଯେହେତୁ ତାଙ୍କର ଏଇଟା କ୍ରିୟାର ଭାବ, ଏ କ୍ରିୟା ରହିଛି ଗଜପତି ମହାରାଜଙ୍କର, ସେଇ ଇନ୍ଦ୍ରଦ୍ୟୁମ୍ନଙ୍କର ସେଇ ବଂଶଧର ରୂପେ ଯାହା ପରିଚିତ, ସେ ସେଇ ଇନ୍ଦ୍ରଦ୍ୟୁମ୍ନଙ୍କ ସମୟରେ ଯୋଉ ରଥ ଆରମ୍ଭ ହୋଇଥିଲା ସେବେଠାରୁ ରଥର ଛେରା ପହଁରା କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଇନ୍ଦ୍ରଦ୍ୟୁମ୍ନ ନାହାନ୍ତି ସତ, କିନ୍ତୁ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧିତ୍ୱ କରୁଥିବା ତାଙ୍କର ବଂଶଧର ପୁରୀର ଗଜପତି ମହାରାଜ ଠାକୁର ରାଜା, ଯାହାଙ୍କୁ ଆମେ ଆଖ୍ୟା ଦେଇଛେ, ସମସ୍ତ ଭକ୍ତ ଭାବନା ଭିତରେ ଚଳନ୍ତି ପ୍ରତିମା ବୋଲି କହିଥାନ୍ତି ଗଜପତି ମହାରାଜାଙ୍କୁ, ସେଇ ଆଦ୍ୟ ସେବକ।
এই ପବିତ୍ର ଛେରା ପହରା ନୀତି, ଏ ଛେରା ଏ ସଂସାର ଯିଏ ସର୍ବଶ୍ରେଷ୍ଠ ବ୍ୟକ୍ତି ରାଜ୍ୟର ଓଡ଼ିଶାର ପ୍ରତିନିଧି, ପରମ୍ପରା ରବଧି ଜାତକ ଯା ନାମେ ଲେଖା ରାଜ୍ୟ ଜନର ଅଧିକୃତ ଭୂଖଣ୍ଡର, ଅଧିକୃତ ଭୂଖଣ୍ଡର ଜଗନ୍ନାଥେ ସମର୍ପର ଆଦର୍ଶ ଚିର ଭାସ୍କର ଭେଦା ଭେଦର ସର୍ବୋଚ୍ଚ ଶାସନ କରତା ସର୍ବନିମ୍ନ କର୍ମ କରି ନାଶେ ଭିନ୍ନତା। ସମଗ୍ର ରାଜ୍ୟରେ ଯେ ହେଉଛନ୍ତି ରାଜପ୍ରତିନିଧି, ସେ ଆଜି ଗୋଟିଏ ସର୍ବସାଧାରଣଙ୍କର ଆଗରେ ପବିତ୍ର ରଥ ଘୋଷ ଯାତ୍ରାରେ ସେ ଆଜି ସେବା କରୁଛନ୍ତି, ମାର୍ଜନା ସେବା କରୁଛନ୍ତି। ଝିପି ଝିପି ବରସାରେ ସୁରପୁରବାସୀ, ଝିପି ଝିପି ବରସାରେ ସୁରପୁରବାସୀ, ନେତ୍ର ନୀର ଢାଳିଲେ କି ପୁଲକ ପ୍ରକାଶୀ। ନଭେ ଉଡ଼ିଲା ବିମାନ, ଘନ ଘନ ବରସିଲା ବିବିଧ ସୁମନ। ଜୟ ଜୟ ଜଗନ୍ନାଥ ଜଗତ ଜୀବନ, ଜୟ ଜାନକୀ ରମଣ ଯଶୋଦା ନନ୍ଦନ। ହରେ କୃଷ୍ଣ ହରେ ରାମ କୀର୍ତ୍ତନରେ କମ୍ପିଗଲା ନୀଳାଚଳ ଧାମ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ପବିତ୍ର।